ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିଭିନ୍ନ ଆଡ଼ୁ ମୋତେ ପ୍ରଶ୍ନ ଆସୁଛି, ଫୋନ୍ ଆସୁଛି ଯେ ମୋର ରାଶି କ'ଣ? ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କର ସନ୍ଦେହ ମୋଚନ ହେବ। ରାଶି ନିର୍ଣ୍ଣୟ କିପରି କରାଯାଏ, ଆମେ କେମିତି ଜାଣିବା ଆମର ରାଶି କ'ଣ? କ୍ରାନ୍ତିବୃତ୍ତର ଏକ ବିନ୍ଦୁ ଉଦୟ ହୁଏ ପୂର୍ବ ଦିଗରେ, ଅସ୍ତ ହୁଏ ପଶ୍ଚିମ ଦିଗରେ। ଗୋଟେ ବୃତ୍ତ ସର୍ବଦା ଘୂର୍ଣ୍ଣାୟମାନ ହେଉଛି। ସୋଲାର ସିଷ୍ଟମକୁ ଅନୁଧ୍ୟାନ କରିବା। ଆପଣ ଚିନ୍ତା କରନ୍ତୁ, ସୋଲାର ସିଷ୍ଟମ ବା ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନେ ଘୂର୍ଣ୍ଣନ କରୁଛନ୍ତି। ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ସହିତ ନିଜ ଚାରିପଟେ ମଧ୍ୟ ଘୁରୁଛନ୍ତି। ଫଳିତ ଜ୍ୟୋତିଷ ହିସାବରେ ଏଇ ଯେଉଁ ଘୂର୍ଣ୍ଣନ ପ୍ରକ୍ରିୟା ଚାଲିଛି ଗ୍ରହମାନଙ୍କର, ପୃଥିବୀ ଗୋଟିଏ ଗ୍ରହ ଯେଉଁଠି ଆମେ ଅବସ୍ଥାନ କରୁଛେ ବା ଆମେ ନିଜେ ବା ରାଶି ବା ବ୍ୟକ୍ତି। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି ଏବଂ ନିଜ ଚାରିପଟେ ମଧ୍ୟ ଘୁରୁଛି। ଏଇ ଯେଉଁ ଘୂର୍ଣ୍ଣନ ପ୍ରକ୍ରିୟା, ଇଏ ପ୍ରକ୍ରିୟା ହେବା ଦ୍ୱାରା ଗୋଟିଏ କ୍ରାନ୍ତି ବୃତ୍ତ ସୃଷ୍ଟି ହେଉଛି, ଯେଉଁ କ୍ରାନ୍ତି ବୃତ୍ତ ସଦା ସର୍ବଦା ଘୂର୍ଣ୍ଣାୟମାନ। ଯଦି ଆମେ ଗୋଟେ କ୍ରାନ୍ତି ବୃତ୍ତକୁ ଅନୁଧ୍ୟାନ କରିବା, ଇଏ କେତେ ଡିଗ୍ରୀ ନା 360 ଡିଗ୍ରୀ। କାରଣ ଗୋଟେ ଗୋଲାକାର ବୃତ୍ତ 360 ଡିଗ୍ରୀ। ଏଇ ଯେଉଁ 360 ଡିଗ୍ରୀ, ଏଇ 360 ଡିଗ୍ରୀ କି ଆମେ 12ଟା ରାଶି ଭାବରେ ଗଣନା କରାଯାଉଛି। 12ଟା ରାଶି ହେଲେ 360 ଡିଭାଇଡେଡ଼ ବାଇ 12 ଆପଣଙ୍କର ହେଇଗଲା 30 ଡିଗ୍ରୀ। ତେଣୁ ପ୍ରତ୍ୟେକ ରାଶି ହେଉଛନ୍ତି 30 ଡିଗ୍ରୀ। ଏଇ ଯେଉଁ 30 ଡିଗ୍ରୀ ପ୍ରତ୍ୟେକ ରାଶି, ପ୍ରତ୍ୟେକ ଗ୍ରହ ଇଏ 30 ଡିଗ୍ରୀ କି ପରିଭ୍ରମଣ କରୁଛନ୍ତି। ସମସ୍ତଙ୍କର ଚଳନ ବା ଟ୍ରାନଜିଟ୍, ସମସ୍ତଙ୍କର ସମୟ ବ୍ୟବଧାନ ଅଲଗା ଅଲଗା। ତନ୍ମଧ୍ୟରୁ ଚନ୍ଦ୍ର ମଧ୍ୟ ଟ୍ରାନଜିଟ୍ କରୁଛନ୍ତି। ଚନ୍ଦ୍ର ପୁରା ରାଶିଚକ୍ରକୁ ପରିଭ୍ରମଣ କରିବା ପାଇଁ ଆପଣଙ୍କର 27 ଦିନ 8 ଘଣ୍ଟା ସମୟ ନିଅନ୍ତି। ଏଇ ଯେଉଁ 27 ଦିନ 8 ଘଣ୍ଟା ସମୟ ନିଅନ୍ତି, କେତେ ଡିଗ୍ରୀ କି ନା 360 ଡିଗ୍ରୀ କି। ସେଇ ହିସାବରେ ଆମେ ଦେଖିବା 30 ଡିଗ୍ରୀ କି ବା ଗୋଟିଏ ରାଶିରୁ ଅନ୍ୟ ରାଶିକି ଆମେ ଆଭରେଜ ତାକୁ 2.5 ଦିନ ବୋଲି ଆମେ ଗଣନା କରିଥାଉ। ଆପଣମାନେ ଭାବୁଥିବେ ଯେ ରାଶି ସହିତ ୟାର କ'ଣ ସମ୍ପର୍କ, କାହିଁକି ଏକଥା କହୁଛନ୍ତି? ବାସ୍ତବ କଥା ହେଉଛି ଆମେ ଚନ୍ଦ୍ର ଅନୁସାରେ ରାଶି ନିର୍ଦ୍ଧାରଣ କରିଥାଉ। ଆପଣ ଦେଖିବେ ପାଞ୍ଜିରେ ଦେଇଥିବ ମିଥୁନ ଚନ୍ଦ୍ର ଦିବା 3ଟା 58 ପର୍ଯ୍ୟନ୍ତ ବା ଧନୁ ଚନ୍ଦ୍ର ଦିବା 2ଟା 20 ପର୍ଯ୍ୟନ୍ତ। ସେ ଦିନର ଚନ୍ଦ୍ର ଯେଉଁ ରାଶିରେ ଅବସ୍ଥାନ କରିଥିବ, କାରଣ ଚନ୍ଦ୍ର ରାଶି ପରିଭ୍ରମଣ କରୁଛନ୍ତି ନା, ତେଣୁ ସେ ଦିନର ଯେଉଁ ଦିନ ପିଲାଟିଏ ବା ଶିଶୁଟିଏ ଜନ୍ମ ହେଉଛି, ସେ ଦିନ ଯଦି ଚନ୍ଦ୍ର ଯେଉଁ ରାଶିରେ ଅବସ୍ଥାନ କରୁଛନ୍ତି, ସିଏ ପିଲାର ରାଶି ସେଇ ରାଶି ହିଁ ହେବ। ସେଇଥିପାଇଁ ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି, ଯଦା ଚନ୍ଦ୍ର ତଦା ରାଶି। ଚନ୍ଦ୍ର ଯେଉଁ ଘରେ ଅବସ୍ଥାନ କରିଛନ୍ତି, ରାଶି ସେଇ ରାଶି ହିଁ ହେବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବିଭିନ୍ନ ଆଡ଼ୁ ମୋତେ ଫୋନ୍ ଆସୁଛି, ଆଜ୍ଞା ମୋର ନାମ ଅମକ, ମୋର କି ରାଶି ହେବ? ଗୋଟିଏ କଥା କହି ରଖିବାକୁ ଚାହେଁ, ଯଦି ଆପଣଙ୍କ ପାଖରେ ଜନ୍ମ ତାରିଖ ଅଛି, ଯଦି ଆପଣଙ୍କ ପାଖରେ ଜନ୍ମ ସମୟ ଅଛି, ତେବେ ଆପଣ ସେଇ ଜନ୍ମ ତାରିଖ ଜନ୍ମ ସମୟକୁ ନେଇ ରାଶି ନିର୍ଦ୍ଧାରଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଜନ୍ମ ସମୟ ନାହିଁ, ଜନ୍ମ ତାରିଖ ନାହିଁ, ତେବେ ଆପଣଙ୍କ ନାଁ ଅନୁସାରେ ଆପଣ ରାଶି ନିର୍ଦ୍ଧାରଣ କରନ୍ତୁ। ଜଣେ ଜଣେ ପ୍ରଶ୍ନ କରୁଛନ୍ତି, ଆଜ୍ଞା ମୋର ରାଶି ହେଉଛି ଧନୁ ରାଶି, ମୋ ନାଁ ହେଉଛି ପ୍ରଭାତ। ଆଜ୍ଞା ଦେଖିଲେ ପ୍ରଭାତ ହିସାବରେ କେଉଁ ରାଶି ହେଉଛି? ବିଲକୁଲ ଭୁଲ କଥା। ଆପଣଙ୍କର ଯେଉଁ ରାଶି ପ୍ରଥମରୁ ଅଛି ସେଇ ରାଶିଟା ହେଉଛି ଠିକ୍। ଆପଣଙ୍କ ନାଁ ପ୍ରଭାତ ବୋଲି ଆପଣଙ୍କର ନାଁ ଅନୁସାରେ ରାଶିଟା ଦେଇଦେବା, ଯେଉଁମାନଙ୍କର ଜାଣିନାହାନ୍ତି ସେମାନେ ହଁ ନାଁ ଅନୁସାରେ ରାଶି ଦେଇପାରିବେ ବା ରାଶି ନିର୍ଦ୍ଧାରଣ କରିପାରିବେ, କିନ୍ତୁ ରାଶିକୁ ନେଇ ନାଁ ଦିଆଯାଏ, ନାଁକୁ ନେଇକି ରାଶି ବାହାର କରାଯାଏ ନାହିଁ। ଏଇଟା କ୍ଲିଅର ହେଇଯିବା ଦରକାର। ବହୁତ ବ୍ୟକ୍ତି ଅଛନ୍ତି, ତାଙ୍କର ରାଶି ଜାଣିଥିବେ, କିନ୍ତୁ କହୁଥିବେ ମୋ ନାଁଟା ହେଉଛି ଅମକ, ଏଇ ନାଁ ଅନୁସାରେ କ'ଣ ରାଶି ହେବ କହିଲେ। ସେମିତି ଆଜ୍ଞା ହୁଏ ନାହିଁ। ଯଦି ରାଶି, ଜନ୍ମ ସମୟ, ଜନ୍ମ ତାରିଖ ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ଆପଣଙ୍କ ନାଁ ଅନୁସାରେ ଆପଣ ରାଶି ନିର୍ଦ୍ଧାରଣ କରିପାରିବେ। ସେଇଟା ଆପଣ କେମିତି ନିର୍ଦ୍ଧାରଣ କରିବେ? ଆପଣଙ୍କ କେଉଁ ନାଁ ଅଛି, ନାଁର ପ୍ରଥମ ଅକ୍ଷରରୁ ରାଶି ଆପଣ କିଭଳି ବାହାର କରିବେ? ଯଦି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଅଛି, ତେବେ ଆପଣ କୌଣସି ପଣ୍ଡିତ ପାଖକୁ ଯାଆନ୍ତୁ ବା ମୁଁ ଯାହା ବର୍ତ୍ତମାନ କହିବି ଆପଣ ସେଇ ଅନୁସାରେ ଆପଣ ନାଁ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର ନାଁର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ ହେଇଥିବ, ତେବେ ଆପଣ ଜାଣିବେ ଆପଣଙ୍କର ମେଷ ରାଶି। ସେଇଭଳି ଭାବରେ ଦେଖିବା ଯଦି ଇ, ଉ, ଏ, ଓ, ବ, ବି, ବୁ, ବେ, ବୋ, ଏ ହେଉଛି ଆପଣଙ୍କର ବୃଷ ରାଶି। କ, କି, କୁ, ଘ, ୱ, ଛ, କେ, କୋ, ହ, ଇଏ ହେଲା ମିଥୁନ ରାଶି। ଆପଣଙ୍କର ହି, ହୁ, ହେ, ହୋ, ଡ, do, day, do, ଇଏ ହେଲା କର୍କଟ ରାଶି। ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ, ଇଏ ହେଲା ସିଂହ ରାଶି। ଆପଣଙ୍କର ଟୋ, ପ, ପି, ପୁ, ସ, ଣ, ଠ, ପେ, ପୋ, ଇଏ ହେଲା କନ୍ୟା ରାଶି। ର, ରି, ରୁ, ରେ, ରୋ, ତ, ତି, ତୁ, ତେ, ଇଏ ହେଲା ତୁଳା ରାଶି। ତୋ, ନ, ନି, ନୁ, ନେ, ନୋ, ଜ, ଜି, ଜୁ, ଇଏ ହେଲା ବିଛା ରାଶି। ଜେ, ଜୋ, ଭ, ଭି, ଭୁ, ଧ, ଫ, ଢ, ଭେ, ଇଏ ହେଲା ଆପଣଙ୍କର ଧନୁ ରାଶି। ଭୋ, ଜ, ଜି, ଜୁ, ଜେ, ଜୋ, ଖ, ଖି, ଖୁ, ଇଏ ହେଲା ମକର ରାଶି। ଖେ, ଖୋ, ଗା, ଗି, ଗୁ, ଗେ, ଗୋ, ସ, ସି, ଇଏ ହେଲା କୁମ୍ଭ ରାଶି। ସୁ, ସେ, ସୋ, ଦ, ଦି, ଦୁ, ଥ, ଝ, ଦେ, ଦୋ, ଚ, ଚି, ଇଏ ହେଲା ଆପଣଙ୍କର ମୀନ ରାଶି। ଏଇଭଳି ଭାବରେ ଆପଣଙ୍କର ନାମର ପ୍ରଥମ ଅକ୍ଷର ଯାହା ଥିବ, ଆପଣ ତା ଅନୁସାରେ ରାଶି ନିର୍ଣ୍ଣୟ କରିପାରିବେ। କିନ୍ତୁ ସେ ଭୁଲ ବିଲକୁଲ କରିବେନି। ଯଦି ଆପଣ ରାଶି ଜାଣିଛନ୍ତି, ଯଦି ଆପଣ ଜନ୍ମ ସମୟ ଜାଣିଛନ୍ତି, ଯଦି ଆପଣଙ୍କର ଜନ୍ମ ତାରିଖ ଜାଣିଛନ୍ତି, ଆପଣ ସେଠୁ ରାଶି ନିର୍ଦ୍ଧାରଣ କରନ୍ତୁ। ରାଶିକି ନେଇ ନାଁ ଦିଆଯାଏ, ନାଁ ଅନୁସାରେ ରାଶି ଦିଆଯାଏ ନାହିଁ। ଯାହାର ଜନ୍ମ ସମୟ, ଜନ୍ମ ତାରିଖ ଜଣା ନାହିଁ, ସେ ବ୍ୟକ୍ତିର ରାଶି ଅନୁସାରେ ବା ନାମ ଅନୁସାରେ ରାଶି ଦେଲେ ସେ ବ୍ୟକ୍ତିର ଫଳପ୍ରଦ ହୁଏ। ଜୟ ଜଗନ୍ନାଥ।